ମହାଭାରତର ଯୁଦ୍ଧର କାହାଣୀ କିଏ ବା ନ ଜାଣେ ବନ୍ଧୁ? ଆମେ ପ୍ରାୟତଃ ସମସ୍ତେ ଜାଣିଛନ୍ତି ଆଉ ଶୁଣିଛନ୍ତି। ଏହି ଯୁଦ୍ଧ ପ୍ରାୟତଃ 18 ଦିନ ଧରି କୁରୁକ୍ଷେତ୍ରରେ କୌରବ ଏବଂ ପାଣ୍ଡବମାନଙ୍କ ମଧ୍ୟରେ ହୋଇଥିଲା। ଗୋଟିଏ ପାର୍ଶ୍ୱରେ ପାଣ୍ଡବ ଥିଲେ, ଯେଉଁମାନେ ଧର୍ମ ପାଇଁ ଯୁଦ୍ଧ କରୁଥିଲେ। ଅନ୍ୟପଟରେ କୌରବ ଥିଲେ, ଯେଉଁମାନେ ପ୍ରତାରଣା ମାଧ୍ୟମରେ ଯୁଦ୍ଧ ଜିତିବା ପାଇଁ ରଣନୀତି ପ୍ରସ୍ତୁତ କରୁଥିଲେ। ତାଙ୍କର ଯୋଜନା ଥିଲା ଅର୍ଜୁନଙ୍କୁ ଯୁଦ୍ଧରେ ନିୟୋଜିତ କରିବା ଏବଂ ତାଙ୍କୁ ଚାରି ଭାଇଙ୍କ ଠାରୁ ଦୂରେଇ ରଖିବା, ପରେ ଯୁଧିଷ୍ଠିରଙ୍କୁ ଧରି ଯୁଦ୍ଧରେ ଜିତିବା। ନମସ୍କାର ସାଙ୍ଗମାନେ, ମୁଁ ପ୍ରକାଶ। ଆମ ଚ୍ୟାନେଲ ଜେପିଏସ୍ ମୋଟିଭେସନରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଭିଡ଼ିଓଟି ଭଲ ଲାଗେ ବନ୍ଧୁ, ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଯଦି ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦେବାକୁ ମୋର ଅନୁରୋଧ ରହିଲା। ଯଦି ଭିଡ଼ିଓଟି ବହୁତ ଭଲ ଲାଗେ ବନ୍ଧୁ, ତାହେଲେ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। କୌରବମାନଙ୍କର ଯୁଦ୍ଧ ଶିଖରରେ ଥିବାବେଳେ ଅର୍ଜୁନ ଏବଂ କର୍ଣ୍ଣ ପରସ୍ପର ସହ ଯୁଦ୍ଧ କରୁଥିଲେ। ଭଗବାନ ମଧ୍ୟ ଦୁଇ ଯୋଦ୍ଧାଙ୍କ ମହାନ ଯୁଦ୍ଧର ସାକ୍ଷୀ ରହିଥିଲେ। ଅର୍ଜୁନ ତାଙ୍କ ବାଣ ଛାଡ଼ିଲେ ଏବଂ ଏହି ତୀରଗୁଡ଼ିକର ପ୍ରଭାବ ଏତେ ଥିଲା ଯେ କର୍ଣ୍ଣଙ୍କ ରଥ 25ରୁ 30 ଫୁଟ ପଛକୁ ଫେରିଗଲା। ଯେଉଁମାନେ ଏହାର ସାକ୍ଷୀ ଥିଲେ, ସେମାନେ ଅର୍ଜୁନଙ୍କ ଯୁଦ୍ଧ କୌଶଳ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। କର୍ଣ୍ଣ ମଧ୍ୟ କମ୍ ନଥିଲେ। ଯେତେବେଳେ ସେ ବାଣ ଛାଡ଼ିଲେ, ଅର୍ଜୁନଙ୍କ ରଥ ମଧ୍ୟ କମ୍ପିତ ହୋଇ 3ରୁ 4 ଫୁଟ ପଛକୁ ଚାଲିଗଲା। କର୍ଣ୍ଣଙ୍କ ତୀର ଅର୍ଜୁନଙ୍କ ରଥକୁ ଧକ୍କା ଦେଇ 3ରୁ 4 ଫୁଟ ପଛକୁ କରିଦେଇଥିବାରୁ ଶ୍ରୀକୃଷ୍ଣ କର୍ଣ୍ଣଙ୍କୁ ପ୍ରଶଂସା କରିଥିଲେ। କିନ୍ତୁ ଥରେ ମଧ୍ୟ ସେ ଅର୍ଜୁନଙ୍କ ଦକ୍ଷତାକୁ ପ୍ରଶଂସା କରିନଥିଲେ। ଦିନେ ଶେଷରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, "ହେ ପ୍ରଭୁ, ମୁଁ କର୍ଣ୍ଣଙ୍କ ରଥ ଉପରକୁ ଏତେ ବାଣ ଛାଡ଼ିଲି, ଏହା ପବନରେ ଥିବା ପଶୁ ପରି ବିସ୍ଥାପିତ ହେଉଥିଲା, କିନ୍ତୁ ଥରେ ତୁମେ ମୋତେ ପ୍ରଶଂସା କରିଲ ନାହିଁ। ବରଂ କର୍ଣ୍ଣଙ୍କ ବାଣ ମୋର ରଥକୁ ଟିକିଏ ବିସ୍ଥାପନ କରିବା ସତ୍ତ୍ୱେ ଆପଣ ତାଙ୍କ ଦକ୍ଷତାକୁ ପ୍ରଶଂସା କରିଛନ୍ତି। ଏମିତି କାହିଁକି ପ୍ରଭୁ?" ଶ୍ରୀକୃଷ୍ଣ ହସିଲେ ଏବଂ ଉତ୍ତର ଦେଲେ କି, "ହେ ଅର୍ଜୁନ, ମନେ ରଖ, ତୁମ ରଥ ପତାକା ଉପରେ ସ୍ୱୟଂ ବଜରଙ୍ଗବାଲି ହନୁମାନ ରହିଛନ୍ତି। ମୁଁ ତୁମର ରଥ ଆଗରେ ବିଦ୍ୟମାନ ଅଛି ଏବଂ ଶେଷନାଗ ଏହି ରଥ ଚକରେ ଅବସ୍ଥିତ। ଏ ସମଗ୍ର ବିଶ୍ୱର ଭାର ଏହି ରଥ ଉପରେ ଅଛି। ତଥାପି ସମଗ୍ର ରଥ ଯେତେବେଳେ କର୍ଣ୍ଣଙ୍କ ବାଣ ଦ୍ୱାରା ବିସ୍ଥାପିତ ହେଉଛି ଏବଂ କର୍ଣ୍ଣ ତାଙ୍କ ତୀର ଦ୍ୱାରା ଆମକୁ ଆଘାତ କଲେ, କିନ୍ତୁ କର୍ଣ୍ଣଙ୍କ ରଥରେ ଏପରି କୌଣସି ଶକ୍ତି ଦ୍ୱାରା ସୁରକ୍ଷିତ ହୋଇନାହିଁ। ସେ ନିଜେ ସେଇ ରଥରେ ଅଛନ୍ତି ଏବଂ ସେ ରଥର ସାରଥୀ ଜଣେ ସାଧାରଣ ମଣିଷ। ତଥାପି ସେ ବୀରତ୍ୱର ସହ ଯୁଦ୍ଧ କରୁଛନ୍ତି।" କୁହାଯାଏ ଯେ କୌରବଙ୍କର ଯୁଦ୍ଧ ଶେଷ ହେବା ପରେ ଶ୍ରୀକୃଷ୍ଣ ରଥରୁ ଓହ୍ଲାଇବାକୁ ମନା କରିଦେଇଥିଲେ। ଅର୍ଜୁନ ରଥରୁ ଓହ୍ଲାଇବା ପରେ ଶ୍ରୀକୃଷ୍ଣ ରଥରୁ ଓହ୍ଲାଇଥିଲେ। ଶ୍ରୀକୃଷ୍ଣ ରଥରୁ ଓହ୍ଲାଇବା ପରେ ରଥରେ ନିଆଁ ଲାଗି ଧୂଳିରେ ପରିଣତ ହୋଇଯାଇଥିଲା। ଶ୍ରୀକୃଷ୍ଣ କହିଛନ୍ତି, "ହେ ଅର୍ଜୁନ, ତୁମର ରଥ ବହୁ ପୂର୍ବରୁ କର୍ଣ୍ଣଙ୍କ ଦ୍ୱାରା ନଷ୍ଟ ହୋଇଯାଇଥିଲା। ମୁଁ ହିଁ ଏହାକୁ ସୁରକ୍ଷା ଦେଉଥିଲି। ଜୀବନରେ କେବେ ବି ଅହଙ୍କାର କର ନାହିଁ ଯେ ତୁମେ କିଛି ହାସଲ କରିଛ। ଯଦି ତୁମେ କିଛି ହାସଲ କରିଛ, ଏହା ହେଉଛି ଈଶ୍ୱରଙ୍କ ଇଚ୍ଛା, ଏହା ହେଉଛି ଈଶ୍ୱରଙ୍କର ହସ୍ତକ୍ଷେପ, ଯାହା ତୁମକୁ ସର୍ବଦା ସୁରକ୍ଷା ଦେଉଛି, ତୁମକୁ ସଠିକ୍ ସମୟରେ ସୁଯୋଗ ମଧ୍ୟ ଦେଉଛି। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ କରି ମୋତେ ମତାମତ ଦେବେ। ଆପଣଙ୍କ ମତାମତ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ପାଇଁ ବିଦାୟ ନେଉଛି। ପୁଣି ଆସିବି କିଛି ନୂଆ ଭିଡ଼ିଓ ସହ। ରହୁଛି, ଜୟ ଜଗନ୍ନାଥ।